ସତରେ ବାଇଆର ଅବା କି ଯାଏ, ବା କଲେ ବସା ଦୋହଲୁଥାଏ। ନିଜ ଭିଟାମାଟିର ଅବସ୍ଥା କ'ଣ ହେଲାଣି, ନିଜ ଲୋକ, ନିଜ ପାଖ ପଡ଼ିଶାଙ୍କ ଅବସ୍ଥା କ'ଣ ହେଲାଣି, ଏ ନିଷ୍ପାପ କୋମଳମତୀ ଶିଶୁମାନେ ବା ଜାଣିବେ କେମିତି? ସେମାନେ କ'ଣ ଜାଣିଲେଣି ସେମାନଙ୍କ ଦେଶରେ କ'ଣ ଚାଲିଛି, ସେମାନଙ୍କ ପ୍ରତି କ'ଣ କରାଯାଉଛି? ଏଠି କୁନି ଶିଶୁଟିକୁ ଆଉ କିଛି କୁନି ପିଲା ଖେଳାଇବାରେ ଲାଗିଛନ୍ତି, ତାକୁ ଗେଲ କରୁଛନ୍ତି, ତାକୁ ହସାଉଛନ୍ତି, ଆଉ ସେ ବି ହସୁଛି। ପିଲା ଏଠି ସେମାନଙ୍କ ପିଲାଦିନକୁ ନେଇ ମସଗୁଲ। ତେବେ ଏ କୌଣସି ପର୍ଯ୍ୟଟକ ଶିବିର ନୁହେଁ, ବରଂ ଶରଣାର୍ଥୀ ଶିବିର। ଇସ୍ରାଏଲ ସେନାର ଆକ୍ରମଣରେ ସେମାନଙ୍କ ଘର ଦ୍ୱାର ମାଟିରେ ମିଶିବା ପରେ ଶରଣାର୍ଥୀ ଶିବିରରେ ଏମାନେ ଅଛନ୍ତି। ବଡ଼ମାନେ ରୋଷେଇରେ ବ୍ୟସ୍ତ ଥିବାବେଳେ ଛୋଟ ପିଲାମାନେ ଖେଳକୁଦରେ ମାତିଛନ୍ତି। ଏଠି ଶରଣାର୍ଥୀ ଶିବିରରେ ଥିବା ପିଲାମାନେ ସେମାନଙ୍କ ପିଲାଦିନକୁ ନେଇ ମସଗୁଲ ଥିବାବେଳେ ଏଠି କିନ୍ତୁ ଦୃଶ୍ୟ ଭିନ୍ନ। କାଲି ସକାଳେ ପିଲାମାନେ ଦୁନିଆକୁ ଆସିଛନ୍ତି, ହେଲେ ଦୁନିଆ ଠିକରେ ଦେଖିନାହାନ୍ତି କି ଦୁନିଆ କ'ଣ ଜାଣିନାହାନ୍ତି। ଏମାନଙ୍କ ଜୀବନ ଏବେ ବିପନ୍ନ, କାରଣ ସେମାନେ ଯେଉଁଠି ଜନ୍ମ ହୋଇଥିଲେ, ଯେଉଁଠାରେ ଆଉ କିଛି ଦିନ ଚିକିତ୍ସାରେ ରହିବାର ଥିଲା, ସେଠାରେ ଆଉ ସେମାନେ ରହିପାରି ନାହାନ୍ତି। ହସ୍ପିଟାଲରେ ପଶିଛି ଇସ୍ରାଏଲ ସେନା, ଯେଉଁଥିପାଇଁ ସେମାନଙ୍କୁ କରାଯାଇଛି ଅନ୍ୟତ୍ର ସ୍ଥାନାନ୍ତର, ଯାହାକୁ ନେଇ ଗଭୀର ଚିନ୍ତା ବ୍ୟକ୍ତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
Chances of safe transport of sick and tiny newborns are extremely low, low to zero, because if you can't transport in safety, meaning that you can get to your destination, it's a hopeless situation. I'm so sorry to say for me as a pediatrician and somebody who's been involved in crises like this, it's really heartbreaking.
ଇସ୍ରାଏଲ Hamas ଯୁଦ୍ଧକୁ 42 ଦିନ ପୂରିଥିବା ବେଳେ ଗାଜା ଉପରେ ରକେଟ୍ ଏବଂ ବୋମାମାଡ଼ ଜାରି ରଖିଛି ଇସ୍ରାଏଲି ଡିଫେନ୍ସ ଫୋର୍ସ। ବର୍ତ୍ତମାନ ସୁଦ୍ଧା ଗାଜାରେ 12,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ଆଉ ସବୁଠୁ ଦୁଃଖର କଥା, ମୃତକଙ୍କ ମଧ୍ୟରୁ 40% ଶିଶୁ ଏବଂ 30% ମହିଳା। ଆତ୍ମରକ୍ଷାର ଦ୍ୱାହି ଦେଇ ହମାସ ବିରୋଧରେ ଯୁଦ୍ଧ ଚଳାଇଛି ଇସ୍ରାଏଲ, କିନ୍ତୁ ଜୀବନ ଯାଉଛି ନିରପରାଧୀ ମହିଳା ଏବଂ ନିଷ୍ପାପ ଶିଶୁଙ୍କର। ଅନ୍ତର୍ଜାତୀୟ ମାନବୀୟ ଆଇନର ଅନୁପାଳନ ସହିତ ଯୁଦ୍ଧ ବିରତି ପାଇଁ ଜାତିସଂଘ ସମେତ ବିଭିନ୍ନ ଦେଶ କହିଚାଲିଛନ୍ତି, କିନ୍ତୁ ଇସ୍ରାଏଲ ଶୁଣିବା ମୁଡ୍ରେ ନାହିଁ। ହସ୍ପିଟାଲ ପରେ ହସ୍ପିଟାଲକୁ କରିଚାଲିଛି ଟାର୍ଗେଟ। ଅଲସିଫା ହସ୍ପିଟାଲରେ 3 ଦିନ ହେଲା ରେଡ୍ ଚଳାଇଛି ଇସ୍ରାଏଲ ସେନା, ଆଉ କରିଚାଲିଛି ହମାସ ହାଇଡ୍ ଆଉଟ୍ର ଗୋଟିକ ପରେ ଗୋଟିଏ ପର୍ଦ୍ଦାଫାଶ।
We are here in the city of Gaza, in the heart of the city of Gaza, in Shifa Hospital, and this is what Hamas is trying to hide from you. We found a vehicle filled with ammunition, RPGs, AK-47s. We see handcuffs, knives, preparation for taking hostages from Israel on the attack of October 7th. As you can see, they were very well prepared, and where they're hiding all of this equipment is in a hospital, a place that's supposed to be for humanitarian aid. They have all this evil hidden here. As we can see, we are in the heart of the hospital, and this is where they choose to hide everything because they know the IDF won't attack, the Air Force won't attack here, so they use the hospital as human shields.
ଇସ୍ରାଏଲର କହିବା କଥା, ହମାସ ହସ୍ପିଟାଲକୁ ନିଜର କମାଣ୍ଡ ସେଣ୍ଟର କରିବା ସହ ସେଠାରେ ଥିବା ଲୋକଙ୍କୁ ଢାଲ ଭାବେ ବ୍ୟବହାର କରୁଛି। ତେଣୁ ହମାସ ନିରସ୍ତ୍ର ନିପାତ ନ ହେବା ପର୍ଯ୍ୟନ୍ତ ଯୁଦ୍ଧ ଜାରି ରହିବ ବୋଲି କହିଚାଲିଛି ଇସ୍ରାଏଲ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଯବାନଙ୍କ ସହ ମିଶି ସେମାନଙ୍କ ମନୋବଳ ବଢ଼ାଉଥିବା ବେଳେ ନିଜେ ଉତ୍ତର ଗାଜାରେ ପ୍ରବେଶ କରି ହମାସ ବିରୋଧୀ ଯୁଦ୍ଧର ତଦାରଖ କରୁଛନ୍ତି ଇସ୍ରାଏଲ ସେନା ମୁଖ୍ୟ। ଗାଜା ଆଉ ଗାଜା ହୋଇନାହିଁ, କହିବାକୁ ଗଲେ ଗାଜା ଏବେ ମଶାଣି। ସେପଟେ ଯେଉଁ କିଛି ଲୋକ ବଞ୍ଚି ଯାଇଛନ୍ତି, ସେମାନେ ଏବେ ଶରଣାର୍ଥୀ ଶିବିରରେ। ସେମାନଙ୍କ ପାଇଁ ଖାଦ୍ୟ ନାହିଁ, କାରଣ ଦୋକାନ ପୁରା ଫାଙ୍କା ହୋଇଗଲାଣି। ଖାଲି ସେତିକି ନୁହେଁ, 700-800 ଲୋକଙ୍କ ପାଇଁ ଗୋଟେ ପାଇଖାନା। କି ଅବସ୍ଥା ସତରେ!
Basically, you're in a situation where not only water is not present, but you have maybe one toilet available for 700-800 people. That's the kind of living condition.
In top of that, most of the people left their home at the last minute. They left without anything. And many of them basically do not have even the clothes to change their clothes after 6 weeks. That's what we are talking when we talk about people having lost their dignity, I mean, have been stripped from their dignity.
ଗାଜାର ଚାରିପଟେ ଇସ୍ରାଏଲ ସେନା, ଲୋକଙ୍କୁ ମୁକୁଳିବାର ବାଟ ନାହିଁ। ଉତ୍ତର ଗାଜା ହେଉ କିମ୍ବା ଦକ୍ଷିଣ ଅବା ହେଉ ମଧ୍ୟ, ଗାଜାର କୌଣସି ସ୍ଥାନ ସୁରକ୍ଷିତ ନୁହେଁ, ଯାହାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛି ଜାତିସଂଘ Relief and Workers Agency UNRWA।
There is nowhere safe in Gaza. Whether in the north, in the south, in the middle, there is none. People have been asked to go from the north to the south, but in reality, one third of the people killed have been killed in the south. So the south is not safe. Even the UN compounds are not safe. Up to 60 of them have been hit since the beginning of the conflict. We had more than 60 people are killed. We had hundreds of people injured.
ଗାଜା ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ, ଇନ୍ଧନ ଅଭାବରୁ ଅନ୍ଧାର, ଯେଉଁଥିପାଇଁ ଅଧିକାଂଶ ହସ୍ପିଟାଲ ଅଚଳ, ଟେଲିକମ୍ୟୁନିକେସନ ସେବା ସମ୍ପୂର୍ଣ୍ଣ ବନ୍ଦ। କ'ଣ ଗାଜାକୁ ନୋ ମେନ୍ସ କଣ୍ଟ୍ରି କରିଦେବ କି ଇସ୍ରାଏଲ? Bureau report, News 18 Odia.